Hello everyone, welcome to Binita's Kitchen and Blog. ସକାଳୁ ସକାଳୁ ମୋର ପାର୍ସଲ ଆସିଗଲା, ପରେ ତାକୁ ଖୋଲିକି ଦେଖେଇବା। ଜଳଖିଆ ଫଳଖିଆ ସବୁ ସରିଗଲାଣି, ଏଥର ଆରମ୍ଭ ହେଇଗଲା।
ଭାତ ପାଣି ବସିଗଲା। ବିଲେଇ ଲାଗି ଏଠି ଗାଲି ଆଉ ଚର୍ବି ବସିଯାଇଛି। ଏଇଠି ଆମର ମାଛ ସନ୍ତୁଳା ହେଉଛି। ଜଲ୍ଦି ଜଲ୍ଦି କାମ ସରେଇ ନେବା। ଭାତ ଆମର ହେଇଗଲା। ଏପଟେ ମାଛ ତରକାରୀ ଲାଗି ମସଲା କଷା ହେଉଛି। ଆଉ ଏଇଠି ମାଛକୁ ତ ସନ୍ତୁଳୁଥିଲି, ମାଛକୁ ସନ୍ତୁଳିକି ରଖିଦେଇଛି। ଆଉ ତରକାରୀ ଲାଗି ଆଳୁ କାଟିକି ଥୋଇ ଦେଇଛି। ଏଠି ବିହନ ବି ଆସିଥିଲା, ବିହନକୁ ବରା ଭଳିଆ କରିକି ଥୋଇ ଦେଇଛି। ମାଛ ବି ଦେବି, ଏଥିରୁ ବି ଟିକେ ଦେବି। ଆଉ ଆଜି ଆମର ମାଛ ତରକାରୀ। ମସଲା କଷି ହେଇଗଲାଣି, ଏଥର ଆମେ ସେଥିରେ ଆଳୁ ପକାଇଦେବା। ଲୁଗା ବି ଧୁଆ ଚାଲିଛି, ଆଉ ରହିଲା 5 ମିନିଟ୍, ସିଏ ବି ସରିଯିବ। ଏକାଥରେ ଚାଦରକୁ ଶୁଖେଇଦେବି, ତାପରେ ମୁଁ ଚାଲିଯିବି, ଗାଧେଇବି ପାଧେଇବି, ବସିକିରି ଏଡ଼ିଟିଂରେ ଲାଗି ପଡ଼ିବି। ଏଡ଼ିଟିଂ ବହୁତ ଟାଇମ୍ ନେଉଛି। କିଛି ଦିନ ହେବ ନା ମୁଁ ବହୁତ ବ୍ୟସ୍ତ ଥିଲି, ଆଉ ବି ମାର୍କ କରୁଥିବି ମୁଁ ଭିଡ଼ିଓ ବି ଛାଡ଼ୁନି, କାହିଁକିନା ସତରେ ବ୍ୟସ୍ତ ଥିଲି କାମରେ, ଆଉ ସେଥିଲାଗି ମୁଁ ଦେଇପାରୁନଥିଲି। ଆଉ ମୁଁ କହିଲି ଚାଲ, ମୁଁ ବିନା ଭିଡ଼ିଓ କିଛି କରିପାରୁଥିଲି ନା ତାକୁ ଏଡ଼ିଟିଂ ବି କରିକିରି ସେୟାର କରିବାର ଥିଲା, ତେଣୁ ଆରମ୍ଭ ହେଇଗଲା ଆଜିଠୁ ପୁଣି ମୋର ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍। ଏଥର ଏଟାକୁ କଭର୍ କରିଦେବା।
ଆଜି ମୋର ସକାଳୁ ତ ଦେଖିଥିଲେ ପାର୍ସଲ ମୁଁ ରିସିଭ୍ କରିଥିଲି, ବଟ୍ ମୁଁ ଦେଖେଇ ନଥିଲି। ଆଉ ବି ଖିଆ ପିଆ ସରିଗଲା ଏକଦମ, ମୁଁ ପୁରା ଫ୍ରି ହେଇଗଲି। ମୁଁ କହିଲି ଚାଲ ସାମ୍ନାକୁ ଯାଏ, ଏଥର ଦେଖେଇଦିଏ। ପ୍ରଥମ ପାର୍ସଲ ହେଉଛି ମୋର ଯେଉଁ ମଗେଇଥିଲି ଚପଲଟା, 7 ନମ୍ବରର ମଗେଇଥିଲି, ମୋତେ ଲୁଜ୍ ହେଲା, ସେଥିପାଇଁ ଏଇଟା 6 ନମ୍ବରର ଏକ୍ସଚେଞ୍ଜ ହେଇକିରି ଆସିଗଲା, ସେ ଗଲା। ଆଉ ଗୋଟେ ମୁଁ ଇନଷ୍ଟାରେ ଆଉ ଫେସବୁକ୍ରେ ଆସେ, ଏଇଟା ଆପଣମାନେ ଦେଖିଥିବେ, ମାସାରୀ ମାସାରୀ, ଠିକ୍ ଅଛି। ତ ମୁଁ ମଗେଇଥିଲି ତାଙ୍କଠୁ ଗୋଟେ ଶାଢ଼ୀ ଏମିତିକା, ତା ଭିତରେ ଥିଲା ଏଇ ଶାଢ଼ୀ ବ୍ୟାଗ୍। ଆଉ ୟା ଦେହରେ ବଢ଼ିଆ ଭାବେ ମୁଁ ଖୋଲିକରି ଚେକ୍ କଲି ନା, ସେଥିଲାଗି ଅବି ଆପଣମାନଙ୍କୁ ଦେଖେଇ ପାରୁନି। ଏମିତିକା ହେଇକିରି ଥିଲା। ପ୍ୟାକିଂ ବହୁତ ବଢ଼ିଆ ଥିଲା, ଏକଦମ ଟାଇମ୍ରେ ଆସିକି ପହଞ୍ଚିଲା। ମୁଁ ଖାଲି ଦେଖେଇ ଦେଉଛି କେମିତି ପ୍ୟାକିଂ ଥିଲା। କିଛି ଏମିତି ହେଇକିରି ଆସିଥିଲା ଶାଢ଼ୀ। ୟା ଭିତରେ ପଶିଥିଲା, ପୁଣି ଏଇଟା ପଶିଥିଲା ୟା ଭିତରେ। ଆଚ୍ଛା ହଉ, ଆଉ ଗୋଟେ ନା ବଢ଼ିଆ thank your note ସେମାନେ ବି ଦେଇଛନ୍ତି। ଆପଣମାନେ ବି ମଗେଇ ପାରିବେ, କ୍ୱାଲିଟି ଭଲ ଅଛି ରେଟ୍ ଅନୁସାରେ। Thank you note ପଠେଇଛନ୍ତି। ବହୁତ ଦିନ ଧରି ମୁଁ ଦେଖୁଥିଲି, ମଗେଇବି ମଗେଇବିନି ମଗେଇବି ମଗେଇବିନି ହେଇକିରି ବଡ଼ ଅସମଞ୍ଜସରେ ଥିଲି, କାହିଁକି ନା ଆଗରୁ ମୁଁ ଗୋଟେ ଅନଲାଇନ୍ ଶାଢ଼ୀ ସେମିତି ମଗେଇଥିଲି। କ'ଣ ସେଇ ସାଇଟ୍ ଥିଲା ମୋର ଏତେ ମନେ ବି ପଡ଼ୁନି। ଏତେ ଫାଲତୁ ଶାଢ଼ୀ ଆସିଥିଲା ଆଉ କ'ଣ କହିବି, ତାର ଏକଦମ ଠକାମିର ଶିକାର ହେଇଗଲି। ତ ଏଇଟା କିଛି ଏମିତିକା। ଆଞ୍ଚଲ, ବ୍ଲାଉଜ ପିସ୍ ହେଉଛି ପ୍ଲେନ୍। ବଢ଼ିଆ ମେଟେରିଆଲ, ବହୁତ ସଫ୍ଟ ଅଛି, ବଢ଼ିଆ। ଫିର୍ ବି ଦେଖେଇ ଦେଉଛି ଟିକେ ଏମିତିଆ କରିକିରି। ଆଉ ଏଇଟା ହେଉଛି ବଡି, ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ବ୍ଲାଉଜ ପିସ୍, ଜରି ଅଛି। ବାକି ଏଇଟା ତ ଆମର ଦେହରେ ପଡ଼ିବ। ଆଉ ଟିକେ ପଜ୍ ମାରିଦିଅ।
ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ମନେ ରଖିଲେ, ସାଇଟ୍ର ନାଁ ମା ସାରି। ମା ସାରି ଏକାଠି ଲେଖା ହେଇଛି, ମା ସାରି ଆମେ ଏମିତି କହିପାରୁ। ଆଉ ବହୁତ ଭଲ, ମୁଁ ଆଗକୁ ଆହୁରି ମଗେଇବି। ଆଉ ଗୋଟେ କ'ଣ କହୁଥିଲି କି, ହଁ, ଆଜି ନା ବଢ଼ିଆ ମଜା କଥା। ଟିକେ ତ ଗ୍ୟାପ୍ ନେଇଯାଇଥିଲି, ଭିଡ଼ିଓ କରୁନଥିଲି। ତ ଭିଡ଼ିଓ ଯେତେବେଳେ କଲି, ମୁଁ କହିଲି ଆଜି କ'ଣ ରନ୍ଧା ତ ସେମିତି କିଛି ସ୍ପେଶାଲ୍ ନାହିଁ, ମାଛ ତରକାରୀ କରୁଥିଲି। ବଟ୍ ମାଛ ତରକାରୀ ମସଲା କଷୁଛି ମୁଁ ଦେଖେଇଲି, ମାଛ ସନ୍ତୁଳୁଛି, ଠିକ୍ ଅଛି। ତାପରେ ଆଉ କିଛି ନାହିଁ ଭିଡ଼ିଓ, ମୁଁ ଭୁଲି ବି ଯାଇଛି ପୁରା। ଖିଆ ପିଆ ସରିଗଲା ଆରାମସେ। ମୁଁ କହିଲି ଆଜି ତରକାରୀ ବି ବନେଇଲି, ଦେଖେଇ ପାରିଲିନି। ସେ ଛାଡ଼, ଏଇ ନର୍ମାଲ୍ ଆମର ଟମାଟୋ ଦେଇକିରି ଯେଉଁ ମାଛ ତରକାରୀ, ଠିକ୍ ଅଛି, ସେଇଟା ହିଁ କରିଥିଲି। ମସ୍ତ ଆଜି ଉତୁରିଥିଲା, ପେଟେ ଖାଇ ଖୁଇ ଦେଲି, କାମ ସରିଗଲା। ବସିକି ଆପଣମାନଙ୍କୁ ଏଗୁଡ଼ା ବି ଦେଖେଇଦେଲି, ଟିକେ ରେଷ୍ଟ କରିନେଲି, ସରି କରିନେଲି, କରିବି ଏଇକ୍ଷଣା ରେଷ୍ଟ କରିବା, ତାପରେ ଉଠିଲେ ଦେଖିବା କ'ଣ କରିବା। ଆଉ ହଁ, ସେ ଯେଉଁ ପାଇନାପଲ୍ଟା ଥିଲା ସେଟା ଟିକେ ଖରାପ ହେଇ ଆସିଲାଣି ନା? ହଁ ରେ।
ହୁଁ ହୁଁ।
ତାକୁ ଜୁସ୍ କଲେ ପିଇବ?
ବନା।
ଓକେ, ଉଠ, 4ଟା ବେଳେ ବନେଇଦେବା ଆଉ, ଠିକ୍ ଅଛି?
ଚଲୋ।
ଓକେ, ତେବେ ଆପଣମାନେ ବି ରେଷ୍ଟ ନେଇ ନିଅନ୍ତୁ, ମୁଁ ବି ଟିକେ ରେଷ୍ଟ ନେଇ ନେଉଛି। ପୁଣି ଉଠିଲା ପରେ କ'ଣ କରିବା ଦେଖିବା। ପାଇନାପଲ୍ଟେ ଥିଲା, ଦେଖିଲି ସେ ଟିକେ ଟିକେ ସଢ଼ି ସଢ଼ି ଆସୁଛି, କାଟି ପକେଇଲି ତାକୁ ଫଟାଫଟ। ମୁଁ କହିଲି ଚାଲ, ଡେରି ନ କରିକିରି ଜୁସ୍ ବାହାର କରିକିରି ତାକୁ ପିଇ ନେବା। ବାସ୍, ଏତିକି ହେଲା, ତାକୁ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଛାଣି ବି ରେଡ଼ି କରିଦେଇଛି, ବାସ୍ ଛାଣି ନେବା ଆମେ। ଆମର ଜୁସ୍ ତ ବାହାରିଗଲା, ତାକୁ ଆଉ ଟିକେ ଟେଷ୍ଟି କରିବା ଲାଗି କାଲା ନମକ ଟିକେ ମିଶାଇଦେବା। ଆଉ ଟିକେ ନା ଗ୍ଲାସ୍ରେ ଓଜାଡ଼ି ସାରେ, ତାପରେ କହିବି। ବାସ୍, ଏଟାକୁ ଟିକେ ଭଲ ଭାବରେ ମିଶାଇ ନେବା। ପାଇନାପଲ୍ ତ ମୋର ଏକଦମ ଫେଭରେଟ୍। କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିକି ଜଣାଇବେ। ବାସ୍, ରେଡ଼ି ଆମର ପାଇନାପଲ୍ ଜୁସ୍। ଧର ଧର, ମୁଁ କ'ଣ କରିବି? ୱାଓ, ହଁ ପିଅ ଫଟାଫଟ। ହଁ, ପିଅ, ଗଲୁନି। ସେ ଯେଉଁଟା ବେଶୀ ଅଛି ନେଇଯା। ଠିକ୍ ଅଛି ନା ନାଇଁ?
ବହୁତ ବଢ଼ିଆ ହେଇଛି।
ଗୋଲୁ କହିବ ଆଉ ଟିକେ ମିଠା ହେଇଥାନ୍ତା ନା? ତମେ କ'ଣ କହୁଛ, ଆଉ ଟିକେ ମିଠା ହେଇଥାନ୍ତା?
ମିଠା ହେଲେ ମଜା ଆସିବ।
ଠିକ୍ ଅଛି। କ'ଣ ଗୋଟେ କଲେ ଏପଟ ସେପଟ ଦାଦା, ଏରେ କ'ଣ ଗୋଟେ କଲେ।
ସେ ପିଅନ୍ତିନି।
ଆଚ୍ଛା ଗୋଲୁ, ଗଛରେ ପରା ଗୋଟେ ହେଇଛି ପାଇନାପଲ୍। ଏରେ ଗୋଲୁ, କେଟା ହେଇଛି କେଟା?
6ଟା ନା 7ଟା।
ଇରେ ବାପରେ, ଆଉ ମୋ ଭାଗରେ କେଇଟା ଆସିବ ଗୋଲୁ?
ଗୋଟାଏ ଆସିବ କି ନାହିଁ ଦେଖ।
ଗୋଟାଏ ଆସିବ କି ନାହିଁ ସନ୍ଦେହ। ଦେଖ, ଆଜି ଭାଇ ମୁଁ ତୋତେ ପାଇନାପଲ୍ ଜୁସ୍ ଦେଇଛି, ସେଥିପାଇଁ ତୁ ମୋତେ ଦେବାକୁ ବାଧ୍ୟ। ଆଉ ଦିଅ, ଗ୍ଲାସ୍ ଗୁଡ଼ା ଦେଲ ଭାଇ।
Thank you.
ଏକମ ଦୋକମ। ମୁଁ ଯାଏ ରଖିକି ଆସେ। ଟିକେ ରେଷ୍ଟ ନେଇକିରି ଉଠିଗଲି। ତାପରେ ଇଏ କହିଲେ ଭୋକ ଲାଗୁଛି, ରୋଟି ଥିଲା ଆଉ ଅଣ୍ଡା ପୋଚ୍ କରିଦେଲେ। ରୋଟି ଅଣ୍ଡା ପୋଚ୍ ଖାଇଦେଲୁ। ମୋତେ କହିଲେ ସବୁଦିନ ଗୋଟେ ଅଭ୍ୟାସ ହେଇଗଲାଣି, ବାହାରୁ କିଛି ନା କିଛି ଖିଆ ଚାଲିଛି, ଚାଲ ଆଜି ରୋଟି ଆଉ ଅଣ୍ଡା ପୋଚ୍ ଖାଇଦେବା, ଆଉ ଭୋକ ହେବନି କି ତୁ ମୋତେ କହିବୁନି ଗୁପଚୁପ୍ ଖାଇବି କି ଚାଟ୍ ଖାଇବି। ଚାଲ ଖାଇଦେଲୁ, ସତରେ ପେଟ ଭର୍ତ୍ତି। ତ ଫୋନ୍ ଆସିଲା, ଆସନ୍ତାକାଲି ପୁଣି ରେଡ଼୍ ଭେଲଭେଟ୍ କେକ୍ ହାଫ୍ କେଜିର ଅର୍ଡ଼ର। ତ ମୋର କ୍ରିମ୍ ଚିଜ୍ ସରିଯାଇଛି, ତ ମୁଁ ରେଡ଼ି ହେଇଯାଇଛି। ଇଏ ଆସୁଛନ୍ତି, ଯିବା ଆମେ ଫ୍ରୋଜେନ୍ ୱାର୍ଲଡ଼, ତ କ୍ରିମ୍ ଚିଜ୍ ନେଇ ଆସିବି। ତାପରେ ଆସିଲେ ପୁଣି ଦେଖିବା କ'ଣ କରିବା ଆଉ।
ଭିଡ଼ କ'ଣ ପାଇଁ ରାସ୍ତା ରଜ ଲାଗି?
ରଜ ବଜାର।
ଓ, ଫାଙ୍କା ହେଇଗଲା ଏଇନା। ଚଢ଼େଇ ବିକ୍ରି ହେଉଛି। ପବନ ହେଲା, ବର୍ଷା ହବ ବୋଧେ। ଅଜନ୍ତା ଚପଲ। ମୁଁ ଦେଖିବି। ତଳ ଝରକା, ତଳ ଝରକା ଖୋଲା। ଏଇ କ'ଣ ଧୂଳି ଝଡ଼ ହେଇଗଲା। ସବୁ ଖୋଲା, ଏପଟ ଖୋଲା, ସେପଟ ଖୋଲା, ସବୁ ଖୋଲା। ଧୂଳି ଝଡ଼, ଧୂଳି ଝଡ଼। କୋଉଠି ଥିଲା ଏ ଝଡ଼?
ଛେଳି ଆଣିବା ପାଇଁ ଚାଲିଲା ଗାଡ଼ି।
ଗଲା
ଯାଉ, ବନ୍ଦ କରିଦେଲା।
ମୁଁ ଦେଖାଉଛି କେତେ ପବନ।
ଆଉ ବାଲି ଝଡ଼ରେ ଯେଉଁ ବୁଲିକି ଆଇଲୁ ବଜାରରେ, କେମିତି ଲାଗିଲା? ମଜା ଆସିଗଲା?
କି ଧୂଳି, ଛି ଛି। ମୁଁ ଭିଡ଼ିଓ କରିଥିଲି, ପୁଣି ପଛରେ ମୁଁ ରିଏଲାଇଜ୍ କଲି ଗଳି ପଡ଼ିବି ଯଦି, ଏତେ ଭିଡ଼ ରାସ୍ତା।
ରଜ ପାଇଁ ଭିଡ଼ ହେଇଥିଲା ରାସ୍ତା।
ରଜ ଲାଗି ଭର୍ତ୍ତି ହେଇଥିଲା ଆଜି ବଜାର ପୁରା। ଆଉ ବର୍ଷା ତ ହେଲାନି, ଧୂଳି ଝଡ଼ ହେଇଗଲା। ଇସ୍, ବଜାର ଯେତେ ଅସନା।
ଆମେ ପହଞ୍ଚିଲା ପରେ ଗୋଟେ ଗୋଟେ ପାଣି ପଡୁଛି ଏକା ଟପ୍ ଟପ୍।
ଅବି ଟପ୍ ଟପ୍ ପଡୁଛି। ଯାହା ହଉ ଆମେ ପଳେଇ ଆସିଛୁ, ନହେଲେ ଓଦା ହବା ହେଇଥିଲେ ଅସୁବିଧା ହେଇଥାନ୍ତା। ମୁଣ୍ଡରେ ପଶିଗଲା ସବୁ ଧୂଳି, ଆଉ କ'ଣ କାଲି ଧୁଆ ହବ ଚୁଟି। ଆଉ ପାଟିରେ ବି ପଶିଛି ସରୁ ଧୂଳି ମ ଲାଗୁଛି ସେମିତି।
ପିଇ ଦେ ସେ ଧୂଳି, ହଜମ କରିବା ପେଟ। ଯାହା କୁଳି କରି ପକା ତ, ପିଇଦେଲୁ କ'ଣ ମ?
ନା, ପିଇଦେଲି। ଆସିଗଲା ଆମର ମାଛ ଖାଦ୍ୟ। ଆସନ୍ତାକାଲି ପାଇଁ ମେନ୍ ଜିନିଷ କ୍ରିମ୍ ଚିଜ୍। ଆଉ ବାକି ରିଲାଏନ୍ସରୁ ଅଳ୍ପ ଟିକେ କ'ଣ ଦରକାର ଥିଲା ଆସିଛି। ଆଉ ବିସ୍କେଟ୍, ତେଲ। କିଏ କିଏ ଗୋଟେ ଫୋନ୍ କଲାଣି ତୁମକୁ?
ହୁଁ।
କିଏ କଲା ଦେଖ।
କିଏ?
ବୋଲୁ।
ନାଇଁ ନାଇଁ।
ଓହୋ, ଇଏ କାଇଁ କରୁଛି? ଏଇଠି ଇଡଲି ବଟରଟା ଆଣିଲା, ଏଇଟା କେମିତି କେତେ ମାସ ଯିବ ଆମର?
2 ମାସ।
4 କିଲୋ 2 ମାସ ଯିବ?
ହୁଁ।
କମ୍ ପଡ଼ିଲା କିଛି?
ବେଶୀ ହେଲେ ତମେ ବେଶୀ ଖର୍ଚ୍ଚ କରିବ ନା।
ନାଇଁ, ବେଶୀ ଖର୍ଚ୍ଚ କରିବ। ଅବି ତ ଝାଳ ବାହାରୁଛି, ସେଥିଲାଗି ଧୁଆ ହଉଛି ନା ବାର ବାର। ଓହୋ। ତେଲ ଗୁଡ଼ା ସେ ବ୍ୟାଗରେ ଅଛି। ଗୋଲମରିଚ ଟିକେ ଗୁଣ୍ଡ ହେଇକି ରଖା ହବ। ନାଫଥାଲିନ୍, ନାଫଥାଲିନ୍, ଜିରା। କ୍ରିମ୍ ଚିଜ୍ଟା ମୋର କେତେ ପଡ଼ିଲା ଦେଖି।
ବର୍ଷା ହେଲେ ଟିକେ ଗରମ କମିଯିବ। 180 ଏଟା କେତେ କି? ଆଚ୍ଛା, 200 ଟଙ୍କା, 20 ଟଙ୍କା। ବଜାରରେ ତ ସେତିକି ବି ଦେଉନାହାନ୍ତି ନା। ଚାଲ, ଟ୍ୟାକ୍ସ ଲାଗିକିନା ବି 20 ଟଙ୍କା କମିଲା। ବର୍ଷା ହେଲା। ଆମେ ଯାଉଥିଲୁ ଆକ୍ଚୁଆଲି ରୋଟି ପାଇଁ, ସବୁ ଜିନିଷପତ୍ର କିଣିକିରି କହିଲେ ଚାଲିଯିବା ରୋଟି ପାଇଁ। ଅଧା ବାଟ ହେଇଛୁ ତ ପୁରା ଏକଦମ ମୋତେ ସେୟା କହିଲେ ଯିବା ଭାରି ସେଇଥିରେ ରୋଟି ଆଣିବାକୁ। ମୁଁ କହିଲି ନାଇଁ ନାଇଁ, ବୁଲାଉ ଘରକୁ ଯାଇକି ଆଗେ ମୁଁ ପହଞ୍ଚେ, ପୁଣି ଏ ଧୂଳି ଝଡ଼, ତାପରେ ଯଦି ବର୍ଷା ହେବ ନାମ ନେବି। ମୁଁ ଚାଲ ଭାଇ, ବର୍ଷା ମାନେ ପବନ ଫବନ ହେଇକି ଟିକେ ଗରମ କମିଗଲା, ମୁଁ ପଛେ ରୋଟି କରିଦେବି, ଆଉ ମୁଁ ଯିବିନି କହିକି ଚାଲ ଆସିକି ପହଞ୍ଚିଛୁ। ଯାଅ, ଭଲ କଥା। ଏଇ ଟପର ଟପର ଶବ୍ଦ ଶୁଭିଲାଣି ବର୍ଷାର। ଯିବା ଆଉ କ'ଣ, ଡ୍ରେସ୍ ଚେଞ୍ଜ କରିବା, ଯିବା ଯାଇକିରି କାମରେ ଲାଗି ପଡ଼ିବା। ବହୁତ ଦିନ ପରେ କିନ୍ତୁ କରିବି। ଏମିତି ମୋ ସାଙ୍ଗରେ ଥାଆନ୍ତୁ, ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ। ଆଉ ଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.
ହେଇ ଦେଖ, କହୁ କହୁ ଆରମ୍ଭ ହେଇଗଲା ବର୍ଷା। ବିଜୁଳି ଘଡ଼ଘଡ଼ି ସବୁ ଆରମ୍ଭ ହେଇଗଲା। ଓ କି ବର୍ଷା ବର୍ଷା! ଅନ୍ଧାର, ଲାଇନ୍ ବି ପଳେଇଛି। ଆଡ଼େ ବର୍ଷା ପୁରା କଚୁଛି। ଆକାଶଟା ଦେଖିବା ଦିଶୁଛି କି ନାହିଁ। ଏ ଆକାଶକୁ ଦେଖନ୍ତୁ, ବିଜୁଳି ମାରୁଛି। ଚାଲ, ମୁଁ ଭିତରେ ପଳାଏ।